ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି ଏମିତି ଫ୍ରଣ୍ଟରେ ଭିଡ଼ିଓ କରିପାରୁନଥିଲି। ଆଜି ବଢ଼ିଆ ଭିଜୁଆଲ୍ ଆସିଛି, ଦେଖନ୍ତୁ ଆମର ଏପଟେ ବର୍ଷା କେତେ ଜୋରରେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆଜି ପୁରା ଥଣ୍ଡା ଥଣ୍ଡା ପବନ ହେଉଛି, ପାଗ ପୁରା କୋହଲା ଅଛି। 2 ଦିନ ହେଲାଣି ବର୍ଷା ହେଉଛି। ଆଉ ଦେଖନ୍ତୁ ଆମର ଏପଟେ ଦେଖ ଦେଖ, ତୋର ଡ୍ରେସ୍ ଆସିଛି। ୟେଲୋଟା କାହିଁ ଏତେ ଖାସ୍ ଲାଗୁନି?
ଆଁ?
ୟେଲୋଟା।
କଣ?
ୟେଲୋଟା ସବୁଥିରେ ଓକେ।
ହଁ।
ଦେଖନ୍ତୁ ଆମର ଡ୍ରେସ୍।
ଦେଖିଲୁ ତା ସାଇଜ ଠିକ ଠାକ ହଉଛି ନା?
ଦେଖନ୍ତୁ ଗଞ୍ଜି କେମିତି ହେଇଛି କହିବେ। ଏଇଟା ଶୀତ ଦିନ ପାଇଁ ଆସିଛି ମୋ ପୁଅର ପ୍ୟାଣ୍ଟ ଆଉ ଗଞ୍ଜି। ଫୁଲ୍ ଅଛି ବୋଲି ସେଥିପାଇଁ ଆସିଛି। କେମିତି ଲାଗୁଛି କହିବେ। ଦେଖନ୍ତୁ, ଆମର ଆଜି ଆସିଛି ଆଉ ପାର୍ସଲ। କାଲି ଗୋଟେ ଆସିଥିଲା, ଆଜି ଆଉ ଆସିଛି। ଏଇଟା ମୁଁ ଖୋଲିକି ଦେଖେଇବି। ଏଇଟା ଗୋଟେ କ'ଣ କ'ଣ ଆସିଛି ଦେଖନ୍ତୁ।
ଲଙ୍କା ଟିକେ ଜାଣୁ କାଢିଥାନ୍ତୁ।
ସେଇଠି ବା ଉପରେ ଅଛି। ବ୍ୟାଗଟା ମଗେଇଥିଲି, ଭଲ ଅଛି। ଏଇଟା କପଡ଼ାର ଅଛି, ତୁଳା ନାହିଁ। ଭିତରେ ଗୋଟେ ଚେନ୍ ଦେଇଛି, ବାହାର ପଟ ସାଇଡ଼୍ ଗୋଟେ ଚେନ୍ ଦେଇଛି। ଏ ଗଞ୍ଜିଟା ଆସିଛି। ତାକୁ ଏଇ ରାଉଣ୍ଡ ବେକଟା ଭଲ ଲାଗେ। ଆଉ କାଲିଠାରୁ ଏଇ ଗଞ୍ଜିଟା, ଆଜି ଗଞ୍ଜିଟା ଭଲ ଅଛି। ଆଉ ଏଇଟା ହେଉଛି ମୋ ଭ୍ୟାନିଟା 262। ଆଉ ଏଇଟା କ'ଣ କେତେ ରେଟ୍ ଦେଖିଲେ ଭଲ ଲାଗିଲା କି ନାହିଁ କହିବେ। ଗିଗି ହେଇଯାଇଛି କହୁଛି, ମାଟିକି ଦେଇକି କହୁଛି ଗିଗି ହେଇଯାଇଛି। ଚଲ ଚଲ ଚଲ। ଆରେ କଣ୍ଟା ମାରିବ ଏଠି, କଣ୍ଟା କଣ୍ଟା। ଏମିତି ବିଲ ବାଡ଼ି ସବୁ ଭଲ ଲାଗେନି? ମତେ ଭଲ ଲାଗେ।
ମୁଁ ମାମୁଁ ଘରକୁ ଆସିଲେ ଖାଲି ବୁଲେଇ ବାରିଆଡ଼େ।
ଆମେ ମା ଆଇ ନାତି ଯାକ କେମିତି ବେଶ ହେଇଛୁ।
ଉଠିବ ଏଇଠି ପଡ଼ିବ କଚଡ଼ାଟେ।
ଆମେ ସିଆଡ଼େ ଯିବୁ, ତମ ଆଡ଼େ ଆମେ ଯିବୁନି। ପଡ଼ିବୁ କାହିଁକି, ଯିବୁ କାହିଁକି? ଆମେ ଏପଟେ ଯିବୁ ରାସ୍ତାରେ, ମେନ୍ ରାସ୍ତାରେ।
ହଁ, ସେପଟେ ବାଟ ଭଲ।
ଚାଲ ଚାଲ।
ଦେଖେ,